ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ ଦେଖିପାରୁଥିବେ, ଏ ରହିଛି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ରହିଛି GRS post ପାଇଁ, ଗ୍ରାମୀଣ ରୋଜଗାର ସେବକ GRS post ପାଇଁ। ତ ଡେଟ୍ ରହିଛି 19/6/2020। ଓକେ, ଆଡ଼ଭର୍ଟାଇଜମେଣ୍ଟ ଆପଣ ଦେଖିପାରୁଥିବେ, ନମ୍ବର ରହିଛି 2022 ରହିଛି। ଆଣ୍ଡ ଏଇଟା ସମ୍ବଲପୁର ପାଇଁ ଆପଣଙ୍କର GRS post ବାହାରିଛି। ଏ ବିଷୟରେ ଡିଟେଲ୍ ଆଲୋଚନା କରିବା, ଭିଡ଼ିଓ ଆଗକୁ ବଢ଼ାଇବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲରେ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ରେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନାଲ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ଆପଣ ଦେଖନ୍ତୁ, ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି, ଆପଣଙ୍କର ଯେଉଁ ଏନଗେଜମେଣ୍ଟ ହେବ 15ଟି ପୋଷ୍ଟ ପାଇଁ ହେବ ଏକ। ଓକେ, ତ ଆପଣଙ୍କୁ ନିଜ ଗ୍ରାମ ପଞ୍ଚାୟତ ଗ୍ରାମ୍ୟ ରୋଜଗାର ସେବକ, ଅର୍ଥାତ୍ ଆପଣଙ୍କୁ ନିଜ ଗ୍ରାମ ପଞ୍ଚାୟତ ସ୍ତରୀୟ ଏଇଟା ରିକ୍ରୁଟମେଣ୍ଟ ରହିଛି ଏବଂ ଆପଣଙ୍କୁ ₹7,000 ରେମ୍ୟୁନେସନ୍ ଦିଆଯିବ, ପାରିଶ୍ରମିକ ₹7,000 ଦିଆଯିବ। ତେଣୁ ଆପଣଙ୍କୁ କିଭଳି ଆବେଦନ କରିବାକୁ ପଡ଼ିବ? ଦେଖନ୍ତୁ, ଆପଣଙ୍କୁ ଆବେଦନ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 20/7/2020। ଆଣ୍ଡ ଆପଣ ଦେଖନ୍ତୁ, ଏଇଟା କ'ଣ ରହିଛି ନା ଆପଣଙ୍କୁ କ'ଣ କ'ଣ education qualification, marksheet, resident caste certificate issued by concerned Tahsildar, additional Tahsildar। ଆମେ ଦେଖିବା କ'ଣ ରହିଛି ଡିଟେଲ୍, ଆମେ ଏଇଠି ଦେଖିପାରିବା। ଆପଣ ଦେଖନ୍ତୁ, DRDA ତରଫରୁ ରହିଛି ରିକ୍ରୁଟମେଣ୍ଟଟି ଏବଂ ଆପଣଙ୍କର ଅନରିଜର୍ଭ ପୋଷ୍ଟ ରହିଛି ଆଠଟି, ଯେଉଁଥିରେ ଆପଣଙ୍କର ପାଞ୍ଚଟି ଓପନ୍ ରହିଛି, ତିନୋଟି ଓମେନ୍ ରିଜର୍ଭେସନ୍ ରହିଛି ଏବଂ SC post ରହିଛି ଆପଣଙ୍କର ତିନୋଟି, ଦୁଇଟି ଓପନ୍, ଗୋଟେ ଓମେନ୍ ରିଜର୍ଭେସନ୍। ST post ଆପଣଙ୍କର ଚାରୋଟି, ତିନୋଟି ଓପନ୍, ଗୋଟେ ଓମେନ୍ ରିଜର୍ଭେସନ୍। ଆଣ୍ଡ ଟୋଟାଲ୍ ରହିଛି ପୋଷ୍ଟ 15ଟି, ଯେଉଁଥିରୁ ପାଞ୍ଚଟି ଓମେନ୍ ରିଜର୍ଭେସନ୍ ରହିଛି। ଆଣ୍ଡ ଆପଣଙ୍କ ଯେଉଁ ଦିଆଯିବ ରିଜର୍ଭେସନ୍ ପଲିସିଜ୍ ଅଛି, ଆପଣ ଦେଖିପାରୁଥିବେ, ସ୍ପୋର୍ଟସ ମ୍ୟାନ୍କୁ 1%, ଏକ୍ସ ସର୍ଭିସ୍ ମ୍ୟାନ୍ 3%, PWD 4%। ଏଇସବୁ ଆପଣଙ୍କର ଏଲିଜିବିଲିଟି ରହିଛି। ଆପଣଙ୍କର ଯାହା ଯେଉଁ ହିସାବରେ ଆପଣ ରିଜର୍ଭେସନ୍ ଦିଆଯିବ। ଏଲିଜିବିଲିଟି ଆପଣ ଯଦି ବୟସ ଦେଖିବେ, ଏଇଟା ଆପଣଙ୍କୁ 18 ବର୍ଷରୁ 40 ବର୍ଷ ମଧ୍ୟରେ ଆପଣଙ୍କର ବୟସ ଆପଣଙ୍କୁ ଶୋ, ଯାହାକି ଆପଣଙ୍କର 1 ଜୁନ୍ 2020 ସୁଦ୍ଧା ଆପଣଙ୍କର ବୟସ ହୋଇଥିବା ଆବଶ୍ୟକ। ତ ଏଇଟା ଆପଣଙ୍କୁ ମ୍ୟାଟ୍ରିକୁଲେସନ୍ ବା HS certificate ଅନୁସାରେ ଆପଣଙ୍କୁ ଧରାଯିବ। ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଏଠି କ'ଣ ଆବଶ୍ୟକ ନା +2 ଆବଶ୍ୟକ। ଆପଣଙ୍କର CHSE ତରଫରୁ ଆପଣ +2 କରିଥିବା ଦରକାର ଏବଂ ଓ ଲେବୁଲରୁ ତତୋର୍ଦ୍ଧ୍ୱ ଯେଉଁ ରହିଛି କୋର୍ସ ଆପଣଙ୍କର କମ୍ପ୍ୟୁଟର କୋର୍ସ, PGDCA, DCA ଏସବୁ ଆପଣଙ୍କର ଚଳିବ, କାହିଁକିନା ଏସବୁ ଆପଣଙ୍କର ଓ ଲେବୁଲ ଉର୍ଦ୍ଧ୍ୱ କୋର୍ସ ରହିଛି। ଓକେ, ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରିଫରେନ୍ସ ରହିଛି, ପ୍ରଫିସିଏନ୍ସି ଆପଣଙ୍କ କ୍ୱାଲିଫାଇଂ ନେଚର ରହିଛି, ସେଇଟା ଆପଣଙ୍କର ମେରିଟ୍ ଅନୁସାରେ ଡିପେଣ୍ଡ କରିବ ଏବଂ ମେରିଟ୍ ଆପଣଙ୍କର ମାର୍କ ବେସିସ୍ରେ କରାଯିବ। ତ ଆପଣ ଦେଖିପାରୁଥିବେ, ତ ଏଠି ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜ୍ କମ୍ପ୍ୟୁଟରରେ ଆସିବା ଦରକାର, ଯେଉଁଟାକି ଆପଣ ଟେଷ୍ଟ କରାଯିବ। Candidate applying for the post of GRS, PGDCA, BCA, MCA, MSc in computer, ଏସବୁ ଯେହେତୁ ଓ ଲେବୁଲ୍ ଅଧିକ, ତେଣୁ ଏଇଟାକୁ ବି କନସିଡର କରାଯିବ। ଦେନ୍ ଏଇଟା ଦେଖନ୍ତୁ, କ୍ୟାଣ୍ଡିଡେଟ୍ ହେଉଛି ଆପଣଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟର ଆପଣଙ୍କର ହେଇଥିବା ଆବଶ୍ୟକ। ସମ୍ବଲପୁର ଡିଷ୍ଟ୍ରିକ୍ଟର ଆପଣ ଯଦି ବିଲଙ୍ଗ କରୁଛନ୍ତି, ଦେନ୍ ଆପଣ ଏଥିପାଇଁ ଏଲିଜିବୁଲ୍। ଅନ୍ୟ ଡିଷ୍ଟ୍ରିକ୍ଟ ଆପଣ ଏଲିଜିବୁଲ୍ ନୁହେଁ। ଏବଂ ଏଇଠୁ ଆପଣ କୋଶ୍ଚିନ୍ ପଚାରିପାରିବେ, ଆମ ଡିଷ୍ଟ୍ରିକ୍ଟର ଭ୍ୟାକାନ୍ସି ଆସେ ନାହିଁ। କେତୋଟି GRS ଦୁଇ ତିନି ଆଠଟି ଭ୍ୟାକାନ୍ସି ଆସିସାରିଛି, ଯାହାକି ମୁଁ ଆପଣଙ୍କୁ କରିସାରିଥିଲି। ଆଉ ଗଜପତିରେ ଆସିସାରିଛି, ଆପଣ ଦେଖିପାରିବେ। ରାୟଗଡ଼ାରେ ଆସିଥିଲା, ଆମେ RI ଅମିନ ମୁଁ ଆପଣଙ୍କୁ ଦେଖେଇଥିଲି। ତ ଆପଣ ରେଗୁଲାରଲି ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ଆପଣ ଅପଡେଟ୍ ରୁହନ୍ତୁ। ବହୁତ ସାରା ଜବ୍ ଇନଫର୍ମେସନ୍ ଆସୁଛି, ଆପଣ ପଛ ଭିଡ଼ିଓ ଗୁଡ଼ା ଯାଇ ଦେଖିପାରିବେ। ତ ଆପଣ ଦେଖନ୍ତୁ, ସିଲେକ୍ସନ୍ କ୍ରାଇଟେରିଆ କ'ଣ ରହିଛି। ସିଲେକ୍ସନ୍ କ୍ରାଇଟେରିଆ ରହିଛି ଆପଣଙ୍କର ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ କରାଯିବ ଏବଂ ସିଲେକ୍ସନ୍ ରହିଛି ଆପଣଙ୍କର DRDA ତରଫରୁ ପ୍ୟାନେଲ୍ କରାଯିବ। ଏଇ ପ୍ୟାନେଲ୍ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଆପଣଙ୍କର କ୍ୟାଡର ରହିଛି ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ଏବଂ ଏଇଟା ଜିଲ୍ଲା ପରିଷଦ ଆପଣଙ୍କୁ ଏଇଟା ରିକ୍ରୁଟମେଣ୍ଟ ଦେଉଛି। ଏବଂ ଟର୍ମ ଆଣ୍ଡ କଣ୍ଡିସନ୍ ଆପଣଙ୍କର ରହିଛି contractual period for the one year, which will be extended depending upon the satisfactory performance। ଏଇଟା ଆପଣଙ୍କୁ ଏକ୍ସଟେଣ୍ଡ କରିଦିଆଯିବ, 6 ବର୍ଷ ପରେ ରେଗୁଲାର ବି କରିଦିଆଯିବ। କିନ୍ତୁ ଆପଣଙ୍କର ଯେଉଁ କଣ୍ଡିସନ୍ ରହିଛି, ଏଇଟା ସବୁଠି କଣ୍ଟ୍ରାକ୍ଚୁଆଲ ଥାଏ, ଗୋଟେ ବର୍ଷ ପରେ ରିନ୍ୟୁ ହୁଏ। ସାଟିସ୍ଫ୍ୟାକ୍ସନ୍ ଆପଣ ଦେଇପାରୁଛନ୍ତି, ରିନ୍ୟୁ ହୁଏ। ସାଟିସ୍ଫ୍ୟାକ୍ସନ୍ ବି ଦିଅନ୍ତି, ରିନ୍ୟୁ ବି ହୁଏ। ତ ଏଇଟା ନୂଆ କିଛି ନୁହେଁ। ଆଣ୍ଡ ଏଇ ଜିନିଷଟା ଆପଣଙ୍କର ସମ୍ବଲପୁର NIC available ଅଛି। ଓକେ, ଇନକମ୍ପ୍ଲିଟ୍ ଯଦି ଆପଣ କରୁଛନ୍ତି ଆପ୍ଲିକେସନ୍, ଦେନ୍ ଆପଣଙ୍କୁ ରିଜେକ୍ଟ କରିଦିଆଯିବ। ତ ଆପଣ ଦେଖନ୍ତୁ, office are not responsible for any postal delay or non receipt of application fee। ତ ଆପଣ ଦେଖିପାରୁଥିବେ। ନେକ୍ସଟ ଆପଣ ଦେଖନ୍ତୁ, ରହିଛି ଆପଣଙ୍କର ଏଇ ଯେଉଁ ପୋଷ୍ଟ ରହିଛି, ଏଇ ପୋଷ୍ଟକୁ ଆପଣ ଅଫିସିଆଲ ୱେବସାଇଟ୍ ଡାଉନଲୋଡ଼ କରିପାରିବେ। ଆମର ଡେସ୍କ୍ରିପସନ୍ରେ PDF available ରହିବ, ଆପଣ ସେଠୁ ଡାଉନଲୋଡ଼ କରିପାରିବେ। କରିସାରିଲା ପରେ ଆପଣଙ୍କୁ ଏଇ ସାର୍ଟିଫିକେଟ୍ ସବୁ ଦେବାକୁ ପଡ଼ିବ: HS certificate, HSC marksheet, +2 certificate, +2 marksheet ଏବଂ ତା ସହିତ self attested copy of resident certificate ଏବଂ self attested copy of computer proficiency O level and above।
ଆପଣ ଯାହା ବି ଅଛି ଦେବେ ଏବଂ ତା ସହିତ PGDCA, DC ଯାହା ବି କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବେ। ତା ସହିତ ୱାନ୍ ଗୋଟେ ଆଡ୍ରେସ୍, ସେଲ୍ଫ ଆଡ୍ରେସ୍ ଏନଭଲପ୍, କାହିଁକିନା ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି, ଆପଣଙ୍କୁ ସେ ଏନଭଲପ୍ରେ ଆପଣଙ୍କର ଯେଉଁ ରହିଛି ଆପଣ ଜଏନିଂ ଲେଟର୍ ସେଇଟା ଆସିବ। ଏବଂ ଦୁଇଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣ ଦେବେ, କପି ଦେବେ ଆପଣଙ୍କର ରହିଛି କାଷ୍ଟ ସାର୍ଟିଫିକେଟ୍ ଏବଂ କୌଣସି କାଷ୍ଟ ବିଲଙ୍ଗ କରୁଛନ୍ତି ରିଜର୍ଭେସନ୍ ପାଇଁ, ଦେନ୍ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତ ଏଇ ରହିଛି ଆବେଦନ ଫର୍ମ, ଆପଣ ଦେଖିପାରୁଥିବେ। ଏଇ ଆବେଦନ ଫର୍ମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ଏବଂ ଆପଣ ଏଠି କୌଣସି ଭୁଲ କରନ୍ତୁ ନାହିଁ। ଓକେ, ତ ନିଶ୍ଚିତ ଭାବରେ ଆପଣଙ୍କୁ ଏନସିଓର କରିଦେଉଛି। ଏଠି ଆପଣଙ୍କର ଓଡ଼ିଆରେ ବି ଜିନିଷ ଆଡ଼ଭର୍ଟାଇଜମେଣ୍ଟ ମେନସନ୍ ଅଛି। ଆପଣ ଏଠି ବି ଯଦି ଯେଉଁମାନେ ପ୍ରୋବ୍ଲେମ୍ ଅଛି, ଆପଣ ଏଇଟା ଓଡ଼ିଆରେ ବି ପଢ଼ିପାରିବେ। ତ ଏଠି ଡିଟେଲ୍ ଆଭେଲେବୁଲ୍ ଅଛି। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କ ସହିତ ଦେଖା ହେବ ଏକ ନୂଆ ଏଜୁକେସନ୍ ଅପଡ଼େଟ୍ ସହିତ। ଦିଆ ଦିଅନ୍ତୁ, ଧନ୍ୟବାଦ।